ପରଦିନ ଆମର କୁବୁ କମ୍ପାନୀ ଆଉ ଲୋପା ଦିଦି ଆସିକି ପହଞ୍ଚିଥିଲେ ବୋଲି ଆମେ ସମସ୍ତେ ବାହାରିକି ଯାଇଥିଲୁ ବଟାନିକାଲ ଗାର୍ଡେନ। ତ ଫାର୍ଷ୍ଟ ଆମର ପେଟ ପୂଜା ହେଇନଥିଲା, ଯୋଉଥିପାଇଁ ଆମେ ଫାର୍ଷ୍ଟ ସେଇଠି ଥିବା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟକୁ ପଳେଇଲୁ। ଆଣ୍ଡ ସେଇଟା ତ ଆମର ସମସ୍ତଙ୍କର ଫେଭରାଇଟ୍ ରେଷ୍ଟୁରାଣ୍ଟ, କାରଣ ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସେସ୍ ସେଇଠି ଆମକୁ ଖାନା ମିଳିଯାଏ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଆମେ ବାହାରକୁ ପଳେଇ ଆସିଥିଲୁ। ତ ଏଇଠି ଗୋଟେ କ'ଣ ମୁଁ ବୁବୁ କହୁଛି।
Wow, thank you.
ସାଙ୍ଗେ ସାଙ୍ଗେ କେତେ ଷ୍ଟାଇଲ୍ ମାରିଦେଲା ଟିକେ ଦେଖନ୍ତୁ। ଏଇଠି ଆମ ବାପାଲି କେମିତି ହତାଶିଆ ଭଳିଆ ଆସୁଛି ବୋଟଲ ଧରି ଧରି, ଟିକେ ଦେଖିବେ। ପେଟ ପୂଜା ସାରିଦେଇକି ଆମେ ତାପରେ ଗଲୁ ବୁଲିବା ପାଇଁ। ତ ଆମେ ଯାଉ ଯାଉ ହେଇଗଲା 3ଟା ପାଖାପାଖି, ଯେଉଁଠିକି ତାଙ୍କର 5ଟା ବେଳେ ବନ୍ଦ। ତ ଆମ ଟିକେଟ୍ରେ ହିଁ ଅଧା ଟାଇମ୍ ପଳେଇଥିଲା, କାରଣ ଆମକୁ କାର୍ଡ଼ ଟିକେଟ୍ ସହ ଭିତରକୁ ଯିବାର ଥିଲା। ତ ଏଇଟା ଯାଉ ଯାଉ କେତେ ସୁନ୍ଦର ସୁନ୍ଦର ଫୁଲ ଆପଣମାନେ ଦେଖିପାରୁଥିବେ। ତ ଏତେ ସୁନ୍ଦର ଭ୍ୟୁ ଯେମିତି ରହୁଛି, ତାହେଲେ ଭିଡ଼ିଓଟା କେମିତି ହେବନି? ନାନୀ, ଟିକି ନାନୀ, ଲୋପା ନାନୀ, ଲୋନି ମିସ୍, ତାଙ୍କ ଝିଅ ପାପାଲି, ମୁଁ, ଏତିକି ଜଣ ତ ଆମେ ଯାଇଥିଲୁ। ଫୁଲ୍ ଏନ୍ଜୟମେଣ୍ଟ କଲେ। ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।